ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ତହସିଲର ରାଇଡି ଗ୍ରାମ ପଞ୍ଚାୟତର ଚନ୍ଦଲି ପାହାଡ଼ ନିକଟ ଖେଳ ପଡ଼ିଆରେ ସୋମବାର ଦିନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ଏନଟିପିସି ଦର୍ଲିପାଲି ଏକ ଜନଶୁଣାଣି ଧାର୍ଯ୍ୟ କରିଥିଲେ। ଅନୁଷ୍ଠିତ ଏହି ଶୁଣାଣିରେ ବିଭିନ୍ନ ହିତାଧିକାରୀ ଏବଂ ଆଖପାଖ ଅଞ୍ଚଳରେ ରହୁଥିବା ସ୍ଥାନୀୟ ଲୋକମାନେ ଅଂଶଗ୍ରହଣ କରିଥିଲେ। ଏଡିଏମ୍ ରାଜସ୍ୱ ସୁନ୍ଦରଗଡ଼ ଏବଂ ଆଞ୍ଚଳିକ ଅଧିକାରୀ ଏସ୍ପିସିବି ସୁନ୍ଦରଗଡ଼ଙ୍କ ଅଧ୍ୟକ୍ଷତାରେ ତଥା ଏସ୍ପିସିବି ପବ୍ଲିକ ଆଡମିନିଷ୍ଟ୍ରେସନ ଏବଂ ଏନଟିପିସି ଦର୍ଲିପାଲିର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଶୁଣାଣିରେ ଲୋକମାନଙ୍କ ସନ୍ଦେହ ଦୂର ହୋଇଥିଲା ଏବଂ ସେମାନଙ୍କୁ ଆଗାମୀ ପ୍ରକଳ୍ପ ବିଷୟରେ ଆବଶ୍ୟକ ସୂଚନା ଦିଆଯାଇଥିଲା। ସମାଜର କଲ୍ୟାଣ ତଥା ଅନ୍ତର୍ଭୁକ୍ତ ଅଭିବୃଦ୍ଧି ପାଇଁ ଏନଟିପିସି ଦର୍ଲିପାଲିର ଅପାର ଅବଦାନ ସମସ୍ତଙ୍କ ପ୍ରଶଂସା ଲାଭ କରିଛି। ବିଶେଷ କରି ବଞ୍ଚିତ ଲୋକମାନଙ୍କ ସାମୟିକ ଶିକ୍ଷା ତଥା ସ୍ୱାସ୍ଥ୍ୟ ସ୍ତର ବଢ଼ାଇବା ଦିଗରେ କମ୍ପାନୀ କ୍ରମାଗତ ଭାବରେ ଅଦ୍ୱିତୀୟ ପ୍ରୟାସ କରିଛି। ଏନଟିପିସି ଦର୍ଲିପାଲି ଏହାର ସିଏସ୍ଆର୍ ପଦକ୍ଷେପ ମାଧ୍ୟମରେ ପ୍ରକଳ୍ପର ଆଖପାଖ ଗାଁରେ ରହୁଥିବା ଲୋକମାନଙ୍କ ଜୀବନରେ ବହୁତ ଉନ୍ନତି ଆଣିଛି, ଯେଉଁଥିରେ ମେଧାବୀ ଛାତ୍ରମାନଙ୍କୁ ଉତ୍କଳ ସ୍କଲାରସିପ୍ ପ୍ରଦାନ, ସିପେଟ୍ ଭୁବନେଶ୍ୱରରୁ ସ୍ଥାନୀୟ ଯୁବକମାନଙ୍କୁ ଶିଳ୍ପ ତାଲିମ ପ୍ରାୟୋଜିତ ଏବଂ ବାଳିକା ସଶକ୍ତିକରଣ ମିଶନ କର୍ମଶାଳା ଦ୍ୱିତୀୟ ବର୍ଷ ହେବ। ଶିକ୍ଷା କ୍ଷେତ୍ରରେ କମ୍ପାନୀର କେତେକ ପ୍ରମୁଖ ସିଏସ୍ଆର୍ ପଦକ୍ଷେପ ମାଧ୍ୟମରେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜନ କରି ନିକଟସ୍ଥ 34ଟି ଗାଁକୁ ମେଡିକାଲ ମୋବାଇଲ ୟୁନିଟ୍ ପଠାଇବା, ଶାରୀରିକ ସ୍ତରରେ ଅସୁବିଧା ଭୋଗୁଥିବା ଲୋକମାନଙ୍କୁ ସାହାଯ୍ୟକାରୀ ଉପକରଣ ଯୋଗାଇବା ଏବଂ ଆବଶ୍ୟକୀୟ ସ୍ୱାସ୍ଥ୍ୟ ଏବଂ ଉପଯୋଗିତା ଯୋଗାଇ ଏନଟିପିସି ଏକ ସୁସ୍ଥ ଏବଂ ସୁଖୀ ସମାଜ ଗଠନ ଦିଗରେ କାର୍ଯ୍ୟ କରୁଛି। କମ୍ପାନୀ ସୁନ୍ଦରଗଡ଼ ଜିଲ୍ଲାରେ ଏକ ମେଡିକାଲ କଲେଜ ସହିତ ହସ୍ପିଟାଲ ଏବଂ ଏକ ସରକାରୀ ପଲିଟେକ୍ନିକ୍ କଲେଜ ମଧ୍ୟ ବିକଶିତ କରିଛି, ଯାହା ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ମାନ ବୃଦ୍ଧି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସ୍ୱଚ୍ଛ ଏବଂ ସବୁଜ ଶକ୍ତି ଉତ୍ସରେ ବିନିଯୋଗ କରି ପରିବେଶର ସ୍ଥାୟିତ୍ୱର ଉଦ୍ଦେଶ୍ୟ ଅନୁସରଣ କରିବାକୁ ଏବଂ ମିଆୱାକି ଏବଂ ଅନ୍ୟାନ୍ୟ ଅଭିନବ ପ୍ରଣାଳୀ ବ୍ୟବହାର କରି ନିୟମିତ ବ୍ୟବଧାନରେ ଶହ ଶହ ଗଛ ଲଗାଇ ଏହାର ଅଙ୍ଗାରକାମ୍ଳ ପାଦଚିହ୍ନ ହ୍ରାସ କରିବାକୁ କମ୍ପାନୀ ପ୍ରତିବଦ୍ଧ। ଏନଟିପିସି ଦର୍ଲିପାଲିର ଏହି ସମ୍ପ୍ରସାରଣ ରୋଜଗାରର ନୂତନ ରାସ୍ତା ଖୋଲିବା, ନୂତନ ସୁଯୋଗ ଯୋଗାଇବା ଏବଂ ଦୀର୍ଘ ସମୟ ମଧ୍ୟରେ ଏହି ଅଞ୍ଚଳରେ ସର୍ବୋଦୟ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଅନୁକ୍ରମଣିକା ଭାବରେ କାର୍ଯ୍ୟ କରିବ।
ମୁଁ ଡକ୍ଟର ଅନୁପ କୁମାର ମଲ୍ଲିକ, ମୁଁ ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଆଞ୍ଚଳିକ ଶାଖା, ରାଉରକେଲା।
ସାର୍, ଆମ ପାଖରେ ଗୋଟେ ଯାହା ସୂଚନା ଅଛି ବା ଆମେ ଯାହା ଏଠି ଅନୁଭବ କଲୁ, ଆପଣ ବି ସେ କରିଛନ୍ତି, ପବ୍ଲିକ ଯେଉଁ ଗ୍ରିଭାନ୍ସ କଲେ ଯେ 10 ବର୍ଷ ଭିତରେ କୌଣସି ଗୋଟିଏ ଡେଭଲପମେଣ୍ଟାଲ କାମକୁ ଛାଡ଼ି ଦିଅନ୍ତୁ, ପରିବେଶକୁ ସୁରକ୍ଷିତ ରଖିଲା ଭଳିଆ ଏନଟିପିସି ଗୋଟିଏ ବି କାମ କରିନାହାନ୍ତି। ଏବେ ଆଉ ଗୋଟେ ଆପଣ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଆଉ ଗୋଟେ 800 ମେଗାୱାଟର ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ତା ପାଇଁ ଆପଣ ପବ୍ଲିକ ଗ୍ରିଭାନ୍ସରେ ଥିଲେ। ଯେଉଁ ଫିଡ଼ବ୍ୟାକ୍ ଆପଣଙ୍କୁ ଯାହା ମିଳିଲା, ଅତୀତରେ ବି ମିଳିଥିଲା, ୟା ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଦେଖନ୍ତୁ, ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଭଲ କ୍ୱେଶ୍ଚନ୍। ଅଲରେଡ଼ି ଆଜି ସମସ୍ତେ ଆପଣଙ୍କର ମାଇକ୍ ସମ୍ମୁଖରେ ବି କହିଲେ ଏବଂ ଲିଖିତ ଆକାରରେ ବି ଆମକୁ ଦେଇଛନ୍ତି। ଏଇଗୁଡ଼ାକ ବର୍ତ୍ତମାନ ଆମେ କ'ଣ କରିବୁ ନା, ସବୁ ଯାକ ଆଗ ଭୁବନେଶ୍ୱର ଅଫିସକୁ ପଠେଇବୁ। ସେଇଟା ପୁଣି ଆପଣଙ୍କର ଲୋକାଲ କମିଟି ଯେତେ ଜଣ ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଆସିବ ଯେ ଆଉ କିଛି ଯଦି ଆପଣଙ୍କର କିଛି ଯଦି ଆଉ ଆଡ଼୍ କରିବାକୁ ଚାହୁଁଛନ୍ତି। ଏହାପରେ ଏଇଟା ଭାରତ ସରକାରଙ୍କ ପାଖକୁ ଯିବ। ସେଇଠି କ'ଣ ହେବ, ଏଇ ଯେଉଁ ଆପଣମାନେ ଯାହା କହିଛନ୍ତି ପୁରା ଲାଇନ୍ ବାଇ ଲାଇନ୍ ସେଇଠି ପୁରା ଆଲୋଚନା ହେବ। ଯଦି ସେମାନେ ଫିଲ୍ କରିବେ ଯେ ଆଉ ଗୋଟେ ଦେଲେ ଏଇ ଅଞ୍ଚଳର ଅସୁବିଧା ହେଇପାରେ, ନିଶ୍ଚିତ ଭାବରେ ତାହେଲେ ହୁଏତ ଗ୍ରାଣ୍ଟ ନ ହେଇ ବି ପାରେ। ଏବଂ ଯେଉଁଟା କହିଲେ ଯେ ଆସ୍ ପଣ୍ଡ ମ୍ୟାନେଜମେଣ୍ଟ, ଏଇଟା ତ ସବୁଠୁ ବର୍ତ୍ତମାନ ମୁଖ୍ୟ ବିଷୟ। ଆସ୍ ପଣ୍ଡ ମ୍ୟାନେଜମେଣ୍ଟ ନିହାତି ଏମାନଙ୍କୁ ବି ମଗାଯିବ ବର୍ତ୍ତମାନ ଯେ ଆପଣଙ୍କର କମିଂ 10 ଇୟର୍ସର କମ୍ପ୍ଲିଟ୍ ଆପଣ ଗୋଟେ ପ୍ରପୋଜାଲ୍ ଦିଅନ୍ତୁ ଯେ ଆସ୍ ମ୍ୟାନେଜମେଣ୍ଟ ଯେଉଁଥିରେ କି କୌଣସି ଭିଲେଜର୍ସ କି କୌଣସି ସିଙ୍ଗଲ ଲୋକ ଯେମିତି ଆଫେକ୍ଟେଡ଼ ନ ହେବେ। ଏବଂ ଏଇଟା ତ ଖାଲି ଧରନ୍ତୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ମ୍ୟାଟର ନୁହେଁ, ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ରେଭିନ୍ୟୁ ଆଙ୍ଗେଲ ସମସ୍ତଙ୍କ ସହିତ ନେଇକି ବସିକି ଆଲୋଚନା କରିକି ୟା ଉପରେ ଉପଯୁକ୍ତ ପଦକ୍ଷେପ ଆମେ ନେବୁ। ଧନ୍ୟବାଦ।
ଯେଉଁ ପବ୍ଲିକ ଗ୍ରିଭାନ୍ସ ଆପଣ କଲେ, ଯେଉଁ ଜନଶୁଣାଣି ହେଲା, ସେଟା ପାସ୍ ହେଲା କି ଫେଲ୍ ହେଲା?
ନାଇଁ, ଦେଖନ୍ତୁ, ଏଇ ଯେଉଁ ପବ୍ଲିକ୍ ହିୟରିଂର ଉଦ୍ଦେଶ୍ୟ ହେଉଛି ଯେ ଏଇଟା ହେଉଛି ଯେଉଁ NTPC 800 megawatt power ପ୍ଲାଣ୍ଟର ଏକ୍ସପେନ୍ସନ୍ କରିବ, ତା ଉପରେ ଆମର ପର୍ଯ୍ୟାବରଣ ପର୍ଯ୍ୟବେସିତ ଜନଶୁଣାଣି ଏଇଟା ହେଇଥିଲା। ଏଥିରେ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କର ଯେଉଁ ଆଶା ବା ଆଶଙ୍କା କୁହାଯିବ, କାହିଁକି ଆପଣ ପରିବେଶ ଉପରେ ଯେଉଁଟା ବି କୁପ୍ରଭାବ ପଡ଼ିବାର ଚାନ୍ସେସ୍ ରହିଥାଏ, ତା ଉପରେ ସେମାନଙ୍କଠୁ ମତାମତ ନିଆଯାଏ ଏବଂ ଏହାକୁ ପ୍ରୋଜେକ୍ଟ ପ୍ରୋପୋନେଣ୍ଟ ତାକୁ ପ୍ରତିକାର କରିବା ପାଇଁ କେଉଁ ପଦକ୍ଷେପ ନେବେ, ସେଇଟା ହିଁ ପର୍ଯ୍ୟବେସିତ ହେଇଥାଏ ଏଇ ପବ୍ଲିକ୍ ହିୟରିଂଟା। ଏବଂ ଏଇ ପବ୍ଲିକ୍ ହିୟରିଂର ଭିଡ଼ିଓ ରେକର୍ଡ଼ିଂ ହୁଏ।
ଏଣ୍ଟାୟାର ପ୍ରୋସିଡ଼ିଂଟା ଭିଡ଼ିଓ ରେକର୍ଡ଼ିଂ ହୁଏ ଏବଂ ତାଙ୍କର ଯାହା ବି ରିଟିନ୍ ସବମିସନ୍ ଥିବ, ସେଇଟାକୁ ପ୍ରୋସିଡ଼ିଂ ଆକାରରେ ଆପଣଙ୍କର ମେମ୍ବର ସେକ୍ରେଟାରୀ SPCB ଓଡ଼ିଶାକୁ ପଠାଯାଏ, ଯିଏକି ସେଇଟା ଆପଣଙ୍କର MOEFକୁ ପଠେଇବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ।
ସାର୍, ଏଠି ଆମର ଗୋଟେ ପ୍ରଶ୍ନ ଆସୁଛି ଯେ ଗତ 10 ବର୍ଷ ଧରିକି ଯେଉଁମାନେ ଏଇ ପରିବେଶ ସହିତ ସନ୍ତୁଳିତ ହେଉଛନ୍ତି, ସେମାନଙ୍କ ପାଇଁ ପୁଣି ଆହୁରି ଗୋଟେ ଆପଣଙ୍କର ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି ସେମାନେ ଅସନ୍ତୋଷ ଅଛନ୍ତି।
ନାଇଁ, ଦେଖନ୍ତୁ, ସେଇଟା ଆମେ ଯଦି ଦେଖିବା, ସେଇଟା ଗୋଟେ ବିତର୍କର ବିଷୟ। ଆକ୍ଚୁଆଲି ଆମେ ଯଦି ଦେଖୁଛେ, ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି coal bearing area। Coal bearing ଏରିଆରେ ଯଦି ଆମେ ରହୁଛେ, ସେଇ ଜିନିଷଟା ରହିବ ନିହାତି ହିସାବରେ, ଆମେ ମନା କରିବୁନି। ଇଣ୍ଡଷ୍ଟ୍ରି ବା ଆପଣଙ୍କର ଏକ୍ସଟ୍ରାକ୍ସନ୍ ଅଫ୍ ମିନେରାଲ୍ସ ରହିବ, ସେଇ ସମୟରେ ଆପଣଙ୍କର ପଲ୍ୟୁସନ୍ ରହିବ। କିନ୍ତୁ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆମର ମେକାନିଜିମ୍ ଅଛି, ସେଇଟାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବାଟା ହେଉଛି ସବୁଠୁ ଗୋଟେ ବର୍ତ୍ତମାନ ଆମ ପାଇଁ ଗୋଟେ ମୂଳ ଲକ୍ଷ୍ୟ। ଏବଂ ସେଇ ତା ଉପରେ ଆମର ଯେଉଁ ଆଞ୍ଚଳିକ ଅଧିକାରୀ ଅଛନ୍ତି, RO SPCB Rourkela, ତାଙ୍କ ଅଧୀନରେ ଏଇ ଏରିଆ ଅଛି। ଆଉ ସେ ପ୍ରତ୍ୟେକ ନିୟମିତ ହିସାବରେ ରେଗୁଲାରଲି ସେ ଆପଣଙ୍କର ଭିଜିଟ୍ କରନ୍ତି ଏବଂ ଭିଜିଟ୍ରେ ଯାହା ବି ତାଙ୍କର ଥାଏ, ପ୍ରତ୍ୟେକ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଓନର୍ ଥାନ୍ତି, ତାଙ୍କ ନିହାତି କମ୍ପ୍ଲାଏନ୍ସଟା ଗୋଟେ ଟାଇମ୍ ଲିମିଟ୍ ଭିତରେ ନିଅନ୍ତି ତାଙ୍କର।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News।